ମାନବୀୟ ଲୀଳା ସାରି ଶ୍ରୀମନ୍ଦିରକୁ ଫେରିଛନ୍ତି ମହାପ୍ରଭୁ। ଆଜି ରତ୍ନବେଦୀରେ ବଡ଼ ଠାକୁରଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି ଏବଂ ପ୍ରାୟ ମାସକ ପରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଛି ମହାପ୍ରସାଦ। ଆଉ ମହାପ୍ରସାଦ ପାଇବାକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ଏତେ ଦିନ ପରେ ମହାପ୍ରଭୁଙ୍କୁ ରତ୍ନବେଦୀରେ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବାର ସୁଯୋଗ ମିଳୁଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ପ୍ରବଳ ଉତ୍କଣ୍ଠା। ଆଜି ଭିଡ଼ ବି ସକାଳୁ ଆମେ ଦେଖୁଛୁ, ଅନେକ ସଂଖ୍ୟାରେ ଭକ୍ତ ଆସୁଛନ୍ତି, କିନ୍ତୁ ଆଜି ଆଉ ଏକ ଅପେକ୍ଷା ମଧ୍ୟ ରହୁଛି ଅବଢ଼ା ପାଇବା ପାଇଁ। ମହାପ୍ରଭୁଙ୍କର ମହାପ୍ରସାଦ ବାହାରିଲାଣି।
ତ ଦେଖନ୍ତୁ, ପୁଣି ଥରେ ଗହଳି ଚହଳି ଆରମ୍ଭ ହୋଇଯାଇଛି ଶ୍ରୀମନ୍ଦିର, କାହିଁକିନା ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରି ଯାଇଥିଲେ ଏବଂ ଗତକାଲି ମଧ୍ୟରାତ୍ରିରେ ମହାପ୍ରଭୁଙ୍କର ପହଣ୍ଡି ହେଇଛି ଏବଂ ତାର ଭିତରେ ଅନେକ ନୀତି ବଢ଼ିଛି ଏବଂ ଆଜି ବିଶେଷ ଭାବେ ନୀଳାଚଳ ଅବଢ଼ା ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଗୋଟେ ବ୍ୟାକୁଳ ଥାଏ ଏବଂ ତାରି ଭିତରେ ଦେଖନ୍ତୁ ଯେଭଳି ଭାବରେ ଗୋଟେ ଗହଳି ଚହଳି ଆରମ୍ଭ ହୋଇଯାଇଛି ଶ୍ରୀମନ୍ଦିର ଦୃଶ୍ୟ ଆମେ ଦେଖାଉଛୁ, ଏଇ ଦୃଶ୍ୟ ଦେଖାଉଛୁ ଆମେ। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ବିଶେଷ ଭାବେ ଆଜିର ଦିନ ନୀଳାଚଳ ଅବଢ଼ା ପାଇବା ପାଇଁ ମଧ୍ୟ ବ୍ୟାସ ବ୍ୟାକୁଳ ଥାଏ। ମ୍ୟାଡ଼ାମ, ଆପଣ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଦୀର୍ଘ ଦିନ ପରେ ପୁଣି ଶ୍ରୀମନ୍ଦିର କୋଳାହଳ ଆରମ୍ଭ ହୋଇସାରିଛି।
ଆଜ୍ଞା, ବାକି ଦର୍ଶନ ବହୁତ ଭଲରେ ହେଇଛି, ସବୁ କିଛି ଭଲରେ ହେଇଛି, ବାକି ଅଭଡ଼ାଟା ଟିକେ ବିଳମ୍ବ।
ତ ଯେତେବେଳେ ରତ୍ନବେଦୀରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ,
ଅପୂର୍ବ ଦର୍ଶନ, ମାନେ ମନ ଭରା, ମନ ଖୁସି, ସବୁ କିଛି ପୋଲିସ ଭାଇଙ୍କର ସହାୟତା ଆଉ ସେବାୟତଙ୍କ ସହାୟତାରେ ସବୁ କିଛି ଭଲରେ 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 ଦର୍ଶନ।
ମନ ଭିତରେ ନୀଳାଚଳ ଅବଢ଼ା ପାଇବା ପାଇଁ ବେଶ ଉତ୍ସାହ।
ବହୁତ ଅବଢ଼ା ପାଇବାର ଆଶା ହିଁ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅବଢ଼ା ପ୍ରଭୁଙ୍କର ବାହାରିନି। ଅନେଇ ରହିଥା, ଅବଢ଼ା ବାହାରିଲେ ଖାଇକି କିନ୍ତୁ ଯିବା ଆମେ।
ତ ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ଭଲ ହେଲା, ଭିଡ଼ ହେଇଥାଏ କିନ୍ତୁ ଚଳିବ, କିନ୍ତୁ ଆରାମରେ ଦର୍ଶନ ସବୁ ହେଉଥାଏ।
ତ କେମିତି ଦର୍ଶନ ଦେଖୁଛନ୍ତି, ଯେହେତୁ ଦୀର୍ଘ ଦିନ ପରେ ଯେହେତୁ ମହାପ୍ରଭୁଙ୍କୁ ନେଇକି ଆଜି ନୀଳକନ୍ଧରେ ଦର୍ଶନ ଦଉଛନ୍ତି ଭକ୍ତଙ୍କୁ, ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ହେଇଥାଏ, ଖୁସି ବହୁତ ଅଛି। ଜଗନ୍ନାଥଙ୍କ ଦର୍ଶନ ବି ଭଲ ରକମ ହେଲା।
ତ ନିଶ୍ଚିତ ଭାବେ ତ ଦର୍ଶନ ଶ୍ରୀମନ୍ଦିର ଭିତରେ ଦର୍ଶନ କଲେ ଯୋଉ ନୀଳାଚଳ,
बहुत अच्छी तरह दर्शन किया, बहुत खुश है। जगन्नाथ जी का अपरंपार कृपा है। इतनी गिरदी में बारिश के समय में भी शांति से दर्शन हुआ। बहुत बहुत हम श्रद्धा है जगन्नाथ जी पे और उसका 100% सत बेसत सट है उनका कि बारिश में भी वो शांति से दर्शन हो पाया।
ନିଶ୍ଚିତ ମ୍ୟାଡ଼ାମ, ଶ୍ରୀମନ୍ଦିର ଗଲେ ଦର୍ଶନ କଲେ କେତେ ଖୁସି, କେତେ ଅନୁଭବ କରୁଛନ୍ତି। ଦେଖନ୍ତୁ, ମୋ ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି ପସନ୍ଦ। तो आप मंदिर जाएंगे दर्शन करने के लिए कितने आप आज कार्यक्रम में भी जगन्नाथ
भगवान जगन्नाथ जी के दर्शन कर रहा हूं। उसके पहले हमारे यहाँ आज 6 राज्यों के पशुधन की संगणना बिहार, छत्तीसगढ़, झारखंड, उड़ीसा और पश्चिम बंगाल के एनिमल्स के लाइव स्टॉक सेंसस हुई थी। उसके मैं SP Singh Baghel, animal husbandry, dairy, fisheries एवं पंचायती राज राज्य मंत्री मोदी सरकार में हूँ। आज भगवान जगन्नाथ जी के धरती पर 6 राज्यों के लोगों को प्रशिक्षण दिया गया है कि किस प्रकार से 21वीं संगणना हम लोग एनिमल्स की करें। तो इस जनगणना का ये लाभ होगा कि नीति आयोग से पैसा लेने में, फूट एंड माउथ डिजीज के लिए, फूट एंड माउथ डिजीज के लिए वैक्सीनेशन के लिए पैसा, इसकी संगणना काउंटिंग से कितने अस्पताल बनाए जाएं, कितने डॉक्टर और भर्ती किए जाएं, कितना पैरामेडिकल स्टाफ और लिया जाए, कितनी वैक्सीन ली जाए।
भगवान जी के बारे में भी इस कार्यक्रम में आप लोगों को बता रहे
तो इन आंकड़ों के आधार इससे जो है डेयरी वालों को, किसान को, उद्यमियों को इन आंकड़ों से लाभ होता है।
ये भगवान जी के, जी जगन्नाथ जी के बारे में।
भगवान जगन्नाथ जी पूरे जगत के नाथ हैं, पालनहर्ता हैं और मैं उनके चरणों में प्रणाम करूंगा कि मैं फिशरी, एनिमल हस्बेंड्री और डेयरी मिनिस्टर हूं। इंसानों के साथ साथ हमारे एनिमल्स भी सुखी रहें और बीमार ना हों।
और स्वस्थ रहें, ऐसी कामना।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଶ୍ରଦ୍ଧାଳୁଙ୍କ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ
ଆଲୋଚନା କରିଥିଲେ ଶ୍ରଦ୍ଧାଳୁଙ୍କ ସହିତ, ଏଥିସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ ସୀମାଞ୍ଚଳ। ମହାପ୍ରଭୁଙ୍କର ଦର୍ଶନ କରିବେ, ଯେ କେହି ଓଡ଼ିଶା ଆସିବେ, ପୁରୀ ଆସିବେ, ପ୍ରଭୁଙ୍କର ଦର୍ଶନ କରିବେନି ଫେରିବେ, ଏମିତି ଦେଖିବାକୁ ମିଳେ ନାହିଁ ସୀମାଞ୍ଚଳ, ଯାହା ଆଜି ବି ଦେଖିବାକୁ ମିଳିଛି। ସେପଟେ ଭକ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ଆଜି ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅବଢ଼ା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।